ଓଡ଼ିଶାରେ ଗଢ଼ା ହେବ ଆଉ ଏକ ନୂଆ ଆଞ୍ଚଳିକ ଦଳ। ନେତୃତ୍ୱ ନେବେ ତଥାଗତ ଶତପଥୀ ଓ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେପି ସରକାରକୁ ଘାଇଲା କରିବା ପାଇଁ ନୂଆ ଆଞ୍ଚଳିକ ଦଳରେ ସାମିଲ ହୋଇପାରନ୍ତି ବିଜୟ ମହାପାତ୍ର। ସରି ଆସୁଛି ବିଜେଡ଼ିର ବେଳକାଳ, ଓଡ଼ିଶାକୁ ଦରକାର ଆଉ ଏକ ନୂଆ ଆଞ୍ଚଳିକ ଦଳ। ଅତି ଶୀଘ୍ର ସାମ୍ନାକୁ ଆସିବ ନୂଆ ଆଞ୍ଚଳିକ ଦଳର ନାଁ, ବଢ଼ୁଛି ଜୋରଦାର ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆଉ କେଇ ମାସ ଭିତରେ ଓଡ଼ିଶାରେ ଗଠନ ହେବା ପାଇଁ ଯାଉଛି ଆଉ ଏକ ନୂଆ ରାଜନୈତିକ ଦଳ। ବିଜେଡ଼ିରୁ ଦୂରେଇ ଆସିଥିବା କିନ୍ତୁ ବିଜେପିରେ ସାମିଲ ହୋଇନଥିବା ଏମିତି ଅନେକ ନେତା ବର୍ତ୍ତମାନ ସମୟରେ ରହିଛନ୍ତି। ଆଉ ସେଇମାନେ ଏକାଠି ହୋଇ ଓଡ଼ିଶାରେ ଆଉ ଏକ ନୂଆ ଆଞ୍ଚଳିକ ରାଜନୈତିକ ଦଳ ଗଠନ କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ ଓଡ଼ିଶାରେ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି। କାରଣ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାରେ ଶାସନ କରୁଥିଲା। କିନ୍ତୁ ଏବେ ଜାତୀୟ ଦଳ ବିଜେପି ବିଜେଡ଼ିକୁ ହରାଇ ଦେଇଛି ଆଉ ଓଡ଼ିଶାର ଶାସନ କ୍ଷମତା ଦଖଲ କରିଛି। କିନ୍ତୁ ଓଡ଼ିଆ ଅସ୍ମିତାର କଥା କହି ଓଡ଼ିଶାକୁ ଶାସନ କରୁଥିବା ବିଜେପି ସରକାର ବେଶୀ ଦିନ ଓଡ଼ିଶା ମାଟିରେ ତିଷ୍ଠି ପାରିବେ ନାହିଁ ବୋଲି ଆକଳନ କରାଯାଉଛି। ତେଣୁ ପୁଣି ଥରେ ଆଉ ଏକ ଆଞ୍ଚଳିକ ଦଳ ଓଡ଼ିଶାର ଶାସନ କ୍ଷମତା ଦଖଲ କରିପାରେ। କିନ୍ତୁ ବର୍ତ୍ତମାନ ଆଞ୍ଚଳିକ ଦଳ ହିସାବରେ ରହିଥିବା ବିଜେଡ଼ି ବା ବିଜୁ ଜନତା ଦଳ ଏବେ ଦିଗହରା ହୋଇଯାଇଛି। ତାର ନେତୃତ୍ୱ ନବୀନ ପଟ୍ଟନାୟକ ନେଉଥିବା ବେଳେ ସେ ଖୁବ୍ ଲୋକପ୍ରିୟ ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏବେ ବି ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନକୁ ଜାବୁଡ଼ି ଧରିଛନ୍ତି। ଆଉ ସେଇ ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡ଼ି ଧ୍ୱଂସ ଅଭିମୁଖରେ ଗତି କରୁଛି। ତେଣୁ ଓଡ଼ିଶା ରାଜନୀତିରେ ରୁଚି ରଖୁଥିବା ଆଉ ବିଜେପି ସରକାରକୁ ଘାଇଲା କରିବା ପାଇଁ ଚାହୁଁଥିବା କିଛି ନେତାମାନେ ଏବେ ଆଉ ଏକ ନୂଆ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ଏକାଠି ହେଉଛନ୍ତି। ତେବେ ଏହି ନୂଆ ଆଞ୍ଚଳିକ ଦଳର ନେତୃତ୍ୱ ନେଇପାରନ୍ତି ତଥାଗତ ଶତପଥୀ କିମ୍ବା ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ପଛକୁ ପଛ ଏଥିରେ ଯୋଡ଼ି ହୋଇପାରନ୍ତି ବିଜୟ ମହାପାତ୍ର ଆଉ ପଞ୍ଚାନନ କାନୁନଗୋଙ୍କ ଭଳି ବରିଷ୍ଠ ନେତାମାନେ। ତେବେ ବର୍ତ୍ତମାନ ସୁଦ୍ଧା ନୂଆ ଆଞ୍ଚଳିକ ଦଳ ନେଇ ଠୋସ୍ ପ୍ରମାଣ କିମ୍ବା କୌଣସି ମନ୍ତବ୍ୟ ମିଳିନି। କିନ୍ତୁ ତଥାଗତ ଶତପଥୀ ଆଉ ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି ଆଉ ପାଣ୍ଡିଆନକୁ ସମାଲୋଚନା କରି ବିଭିନ୍ନ ସଭାରେ ବକ୍ତବ୍ୟ ରଖିବା ସହ ନିଜ ସମ୍ପାଦକୀୟ ପୃଷ୍ଠାରେ ଆଲେଖ୍ୟ ଲେଖୁଛନ୍ତି, ତାକୁ ନେଇ ଏମିତି କିଛି ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି। ତେବେ ଯଦି ପ୍ରକୃତରେ ଆଉ ଏକ ଆଞ୍ଚଳିକ ଦଳ ଓଡ଼ିଶାରେ ଗଠନ କରାଯାଏ, ତେବେ ଓଡ଼ିଶାରେ ତାହା କେତେ ଲୋକପ୍ରିୟ ହେବ ତାହା ତ ପର କଥା, କିନ୍ତୁ ବିଜେପି ସରକାର ପାଇଁ ଏହା ଏକ ସତର୍କ ଘଣ୍ଟି ସଦୃଶ ହେବ ବୋଲି ଅନୁମାନ କରାଯାଉଛି। ତେବେ ସତରେ କ'ଣ ଓଡ଼ିଶାରେ ଆଉ ଏକ ନୂଆ ଆଞ୍ଚଳିକ ଦଳ ଗଠନ ହେବା ପାଇଁ ଯାଉଛି? ସେହି ସନ୍ଦେହ ଅତି ଶୀଘ୍ର ଦୂର ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।